ଜୁହାର, ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କ ଦୟାରୁ। ଆପଣମାନଙ୍କୁ ବି ଭଗବାନ ଭଲସେ ରଖିଥାଉନ୍। ଏଇଟା ଜୁଇ ଜଲଉଛେଁ ମୁଇଁ କୁରକୁରି ଜୁରିଥି। ଏଇଟା ବାବୁ କୁରକୁରି ଖାଇକରି ଏଇଟା ପକେଇଥିଲା ବେଲେ ରାସ୍ତା ନି ରଖେନ ରୁକେନ। ଏଇଟା ଜରି ଜୁରିଟେ ଅଛି, ମୁଇଁ ଜୁଇ ଧରେଇ ଦେସି ବୋଇଲେ ଆର୍ ଜୁଇ ଜରେଇ ଦଉଛେଁ। ଏଇଟା ଏଇନେ ଚୁଲ୍ହି ଆଜି ରାନ୍ଧୁଛେଁ। ଆଜି ଭୁଜିଟେ ହଉଛେ, ଘରେ ଘରେ କରୁଛୁଁ ଆମେ ଆରୁ ନନୀ ଯୁଡ଼େ ମିଶିଛତ୍ ଆମର୍ ସାଙ୍ଗେ। ଏଇଟା ଗ୍ୟାସ୍ରେ ବି ରନ୍ଧା ବଢ଼ା କରୁଛୁଁ ଆରୁ ଇନେ ବି ଭାତ, ଇନେ ଭାତ ଆର୍ ମାଂସ ଇନେ ରାନ୍ଧି ଦେସିଁ ଆରୁ ଗ୍ୟାସ୍ ନେ ତରକାରୀ, ଖଟା ଖୁଟି, ଡାଲ୍ ଦୁଲି ସବୁ ହେବା ହେନେ। ଏଇଟା ଦେଖୁନ୍, ମୁଇଁ ଜୁଇ ଧରେଇଦେନି ଆର୍ ତାପରେ ଏଇଟା ମୁଇଁ ପାଏନ୍ ବସାମି। ପାଏନ୍ ଜହ ହେବା ବୋଲିକରି ଟିକେ ବାଲ୍ଟିନେ ରୁକି ଦେଇକରି ଏଇଟା ପାଏନ୍ ବସେଇଦେମି। ଏଛେନ୍ ଦେଖୁନ୍, ଏଇଟା ଖରା କରିଛେ। ଦେଖ, ଚୁଇଲ୍ ଠାନେ ଖରା ଟିକେ ଟିକେ ପଡୁଛି। ଏଇଟା ସେଟ୍କେ ବି ଖରା ପଡୁଛି, ଖରା କରିଛି। ଆର୍ ଛନି ଗଲେ ହେତ୍କେ ଭାତ ହେଇ ଆସିଲା ଟାଇମ୍କେ ବର୍ଷା ଯେ ବହୁତଟେ ହେସି, କେତେନି କେତେ ବର୍ଷା ହେସି। ଏଇଟା ଦେଖ, ଆର୍ ଏଛେନ୍ ପାଏନ୍ ଏଇଟା ଗରମ ହେଇଗଲାନ ବେଲେ ମୁଇଁ ଚାଉଲ୍ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ଚଉଲ୍ ଲଗେଇ ଦଉଛେଁ। ଏନ୍ତା ଚଉଲ୍ ତିନ୍ ବୁଲ୍ ଧୋଇକରି ଏଇଟା ପାଏନ୍କେ ଏଇଟା ଛତ ଉପରୁ ନ ରୁକି ଦଉଛେଁ ତଲ୍କେ। ଦେଖ, ଏଇଟା ମୁଇଁ ଏନ୍ତା କରି ସବୁ ଚୁଲ୍ ଚୁଲାକେ ଧୋଇଦେମି। ସାନ୍ଟା ତଲେ ରାନ୍ଧୁଛେ, ମୁଇଁ ଏଇଟା ଭାତ ରାନ୍ଧୁଛେଁ। ଆର୍ ତାର୍ ବାପା ନେଇନ, ତାର୍ ଚାଚା ବି ନେଇନ, ଯାଇଛନ୍ ବଲାଙ୍ଗୀର, ଆର୍ ତାର୍ ବାପା ସେ ବବା ଘରକେ ଯାଇଛନ୍। ଆମେ ଏଇଟା ରନ୍ଧା ବଢ଼ା କରିସାରିଲା ବେଲକେ ଆସ୍ବେ ହେତ୍କେ। ସେ ନନୀ ମାନେ ବି ଦୁଇଟା ନି ଆସ୍ବାର୍ ତାଲ୍ ରାନ୍ଧୁଥିନୁ। ଆମେ ଗାଧି ପାଧି କରି ରାନ୍ଧି ଦେସୁଁ ବଇନୁ, ମାନେ ଆସ୍ବେ ନ ବଇନୁ। ଆର୍ ଏଇଟା ରନ୍ଧା ବଢ଼ା କରୁଛୁଁ। ଦେଖ, ଏଇଟା ମୁଇଁ ଚୁଲ୍ ଧୁଇ କରି ଚୁଲ୍ ଆଘ ହାତେ ଲଗେଇଦେନି। ଆର୍ ତାପରେ ଆଘ ହାତେ ଦୁଇଟା ଲଗାସ ତେଲ୍ ଆର୍ ତାପରେ ଚୁଲ୍ ଲଗାସ ବଲସ ଯେ ହେଥିକେ ଆମେ ହାତେ ଆଘ ସବୁବେଲେ ଲଗେଇଦେସି। ଆର୍ ତାପରେ ଲଗେଇନି, ତାପରେ ଜୁଇ ଧରେଇଦେମି। ଆର୍ ତାପରେ ତଲ୍କେ ଯିମା, ପାତଲଘଣ୍ଟା କଟାକୁଟି କର୍ମା। ତାମାନେ ରାନ୍ଧୁଛେ ବି, ମୁଇଁ ବି ଯିମି ରନ୍ଧା ବଢ଼ା କର୍ମି ନା। ଭାତ ତ ହଉଛି। ଦେଖୁନ୍, ଏଇଟା ମୁଇଁ ଜୁଇ ଧରେଇଦେମି। ଏଇଟା କାଠ ଲଗେଇ ଦେଇକରି ଜୁଇ ଧରେଇଦେମି। ଆର୍ ତାପରେ ତଲ୍କେ ଯିମି, ପାତଲଘଣ୍ଟା କାଟ୍ମୁ, ଖଟା କର୍ମୁ। ଚାଲ ଫେର୍ ଯିମା ତଲ୍କେ। ଦେଖୁନ୍, ମୁଇଁ ପାତଲଘଣ୍ଟା କେଟା ସବୁ କାଟିଦେମି ଆର୍ ତାପରେ ଖଟା ଖୁଟି କର୍ମୁ। ଏଇଟା ମୁଇଁ ପାତଲଘଣ୍ଟା କାଟୁଛେଁ ଆର୍ ତାମାନେ ଏଇଟା ଦାଏଲ୍ ଏଟା ଓହ୍ଲଉଛେ। ଆଉ ଅଣ୍ଡା ବି ସିଝାମୁ। ସେ ନନୀ ତ ଚିକେନ୍ ନି ଖାଅତ୍ ବେଲେ ଅଣ୍ଡା ବି ସେ ନନୀ ଲାଗି ନି ରାନ୍ଧ, ମୁଇଁ ରାନ୍ଧଲାଟା ନି ଖାଏ, ସିଝେଇଦବ ବୋଲିଲେ ତାକର୍ ଲାଗି ସିଝେଇଦେମୁ। ଆର୍ ଏଇଟା ମୁଇଁ ପାତଲଘଣ୍ଟା ଏଛେନ୍କା କାଟି କୁଟା କରି ତାପରେ ଦାଏଲ୍କେ ଖଡିମୁ। ଦାଏଲ୍ ଖଡି ଦେବା, ତାପରେ ଖଟା କର୍ମା। ଏଇଟା ଦେଖୁନ୍, ଦାଏଲ୍ ଖଡିବାର୍ ଲାଗି ଏଇଟା ମୁଇଁ ବସିନା, ସାନ୍ଟା ଏଇଟା ଆମର୍ ଖଡୁଛି। ପହେଲା ତେଲ୍ ତୁଲା ପକେଇ କରି ଲେସୁନ୍, ସୁର୍ଷୋ, ମିର୍ଚା ଦେଇକରି ଏଇଟା ତାହାକେ ଭାଜିଦେବା ଟିକେ ଲାଲ୍ ହେବା ଯେନ୍ତା। ଆର୍ ତାପରେ ଡାଲି ଦେଇଦେବା। ତାପରେ କଢ଼େଇ ନେନ ଏକା ଖଟା କରିଦେମୁ। ଆର୍ ଏଇଟା ଦେଖୁନ୍, ବସିଛି ସିଆଡ଼େ ବି ତୁନ୍। ଦେଖୁନ୍, ଦାଏଲ୍କେ ଏଛେନ୍କା ମୁଇଁ ଖଡି ଦେମୁ। ଏଠି ଚାହା ଗଞ୍ଜ ବି ଅଛି, ଚାହା ପିଇ ପାରୁଥିନୁ ସକାଲେ ବେଲେ ଚାହା ଗଞ୍ଜ ଅଛି। ଆର୍ ଏଛେନ୍କା ଖଟା କର୍ମା। ଏଟା ଦାଏଲ୍ ଖଡି ଦେଲା ତାପରେ କାମଟେ କରିଗଲା ବେଲେ ଦେଖ କେତେ ସୁନ୍ଦର ହେଇଛି ଦାଏଲ୍। ଏଇଟା ମୁଇଁ ଏଛେନ୍କା ଖଟା କରିଦେମି। ଏଟା ତେଲ୍ ଗରମ କରିଦେନ। ମୋବାଇଲ୍ ଟିକେ ହଲୁଥିବା, ଟ୍ରାଇପୋଡ଼ ତ ତଲେ ବସିନ ଉପରେ ଥୋଇ ଦେଇଛେଁ। ଆର୍ ଏଇଟା ମୋବାଇଲ୍ ଧରିକରି ଆସିଥିନି। ଦେଖ, ଏଇଟା ତେଲ୍ ଗରମ ହେଇଗଲା ପରେ ସୁର୍ଷୋ ପକେଇଦେନି। ତାପରେ ଲେସୁନିଆ ପତର୍ ଆରୁ ମିର୍ଚା, କଞ୍ଚା ମିର୍ଚା ଦେଇଦେନି। ସେଟା ତାପରେ ହେଇଗଲା ପରେ ତାପରେ ଏଇଟା ପାତଲଘଣ୍ଟାକେ ଦେଇଦେନି। ପାତଲଘଣ୍ଟା ଯେନ୍ତା ସିଝିଯିବା ତାହାକେ ଢାପିଦେମି। ଏଇଟା ଟିକେ ଘାଟି ଦେଇକରି ନୁନ୍ ନୁନା ଦେଇକରି ତାହାକେ ସିଝବାର୍ ଲାଗି ଛାଡ଼ିଦେମି। ଆର୍ ହେତ୍କେ ସିଝିଗଲା ପରେ ଖଟା ଟିକେ ଯାକର ପାନି ଦେଇକରି ଡକେଇ ଦେଇଥିନି। ଏଇଟା ଦେଖୁନ୍, ହେଇ ଆସିଲାନ ଖଟା। ଖଟା ହେଇଗଲାନ ବସିନି, ଏଇଟା ନୁନ୍ ଲଗେଇଦେମି। ଆର୍ ତାପରେ ଯିମା। ଏଛେନ୍ ତ ପାଏନ୍ ଜୋରଟେ ଆନୁଛେ ଏଛେନ୍କା। ଏଇଟା ଦେଖୁନ୍, କେତେ ନି କେତେ ପାଏନ୍ ଆନଲା। ଦେଖ, ଆମେ ଟିକେ ଉପରେ ଘିଚି ଦେଇଥିନି। ଦେଖ, ଏଇଟା କେତେ ପାଏନ୍ ଆନଲା। ଏଇଟା ସେ ରନ୍ଧା ବଢ଼ା କରିସାରିଲେ ଯେନ୍ତା ପାଏନ୍ ଛାଡ଼ିଗଲା। ତାପରେ ଖୁଆ ପିଆ କରିସାରିନୁ ଆର୍ ଟିକେ ବସୁଁ ଯେ ଫେର୍ ପାଏନ୍ ଆନଲା ବହୁତ କେତେ ନି କେତେ। ଦେଖ, କେତେ ପାଏନ୍ ଆନୁଛି। ଆର୍ ଆଜି ବି ଆନୁଛି। ଏଇଟା ରବିବାର ଦିନ ମୁଇଁ ଭଏସ୍ ରେକର୍ଡ଼ିଂ ଦଉଛେଁ। ଏଇଟା ରବିବାର ଦିନ ବି ଏଛେନ୍ ବି ବହୁତ କେତେ ନି କେତେ ବର୍ଷା ହଉଛି। ଆଜି ତ ସକାଲୁ ବର୍ଷା ହଉଛି ନା, 4 ବଜେ ବର୍ଷା ହେଲା, ତାପରେ ସକାଲେ ଟିକେ ଛାଡ଼ଲା। ଆର୍ ଏଛେନ୍କା ଫେର୍ ବର୍ଷା ହଉଛି ଜୋରଦାର।
ବର୍ଷା ହଉଛେ ଯେ ଭଏସ୍ ରେକର୍ଡ଼ିଂ ଦେଲା ବେଲେ ଟିକେ ଆବାଜ ଆସୁଥିବା ବି। ଦେଖୁନ୍, ଏଇଟା ମୁଇଁ ଭାତ ହେଇଯାଇଥିଲା ନା, ଭାତକେ ଏଇଟା ମୁଇଁ ଗାଲି ଦଉଛେଁ ଏଛେନ୍କା। ଆରୁ ତାପରେ ଏଇଟା ଦେଖୁନ୍, ଟିକେ ଝହ ଭାତ କିନି ବେଲେ ଏଇଟା ଗାଲୁଥିନି ବେଲକେ ଥିର୍ ଟିକେ ତଲେ ପଡ଼ିଯାଇଛେ। ଦେଖ, ଏଇଟା ଥିର୍ ଏଇଟା ପଡ଼ିଯାଇଛେ। ଆରୁ ଏଇଟା ସାଧା ଚୁହ୍ଲାଟେ ଏଇଟା ବନାଲାଟା ଥିଲା ବେଲେ ସେ ଚୁହ୍ଲା ଥିନ୍ ଏଇଟା ରନ୍ଧାବଢ଼ା କେତେବେଲେ କେନ୍ତା କର୍ସୁଁ। ତଲେ ଏନ୍ତା ପାନି ପୁନି ଆନ୍ବୁ ବେଲେ ଏଇ ଚୁହ୍ଲାରେ ବି ରନ୍ଧାବଢ଼ା କର୍ସୁଁ। ତଲେ ବି ଅଛେ ସିଢ଼ି ଠାନେ, ସେଥିନ୍ ବି ରାନ୍ଧସୁଁ। ଦେଖୁନ୍, ଏଇଟା ଭାତ ଗାଲି ସାରିଲିନ, ତାପରେ ଚୁଲ୍ହି ଟିକେ ବସେଇଦେମି, ଯେନ୍ତା ତଲେ ଥିର୍ ଥୁରା ଥିଲେ ଶୁଖିଯିବା ବୋଲିକରି। ଦେଖୁନ୍, ଏଇଟା ମୁଇଁ ଜୁକେ ଟିକେ ଜଲେଇ ଦଉଛେଁ ଆର୍ ଏଇଟା ଏନ୍ତା ତପେଇଦେମି। ଆର୍ ଏଇଟା ଫୁକି ଦଉଛେଁ ଜୁଇକେ ବି ଟିକେ ନଲାଥିନ୍। କାଠେ କେତେ ଦିନ ପରେ ରାନ୍ଧଲେ କେ ବହୁତ ବଢ଼ିଆ ଲାଗ୍ଲା। କାଠେ ତ ଏଥର ନି ରାନ୍ଧବାର୍ ନ, ରାନ୍ଧୁଥିନୁ। ଏଟା କାଠ୍ ନାଇନ ଆମର୍ ପାଖେ ବେଲେ ଗ୍ୟାସ୍ ନାଇନ ବଡ଼ ଭାଗ ରାନ୍ଧୁଛୁ। ଆରୁ ଏଇଟା ତାପରେ ଭାତ ହେଇସାରିଲା ପରେ ତାପରେ ଚିକେନ୍ ରାନ୍ଧମା। ଏଇଟା ମୁଇଁ ତେଲ୍ ଗରମ ହେଇସାରିଲାନ, ତାପରେ ଉଇଲ୍କେ ଏଇଟା ଦେଇ ଦେଇଛେଁ। ନନୀ ମାନେ ବି ଆସିଲେନ, ଏଇଟା ନନୀ ମାନଙ୍କର ସାଙ୍ଗେ କଥା ଲାଗି ଲାଗି ରାନ୍ଧୁଛେଁ। ଏଇଟା ତେଲ୍ ଗରମ ହେଇଯାଇଥିଲା ନ ବେଲେ ଏଇଟା ମୁଇଁ ଉଇଲ୍ ଉଲା ଦେଇକରି ଭାଜି କରି ଏଇଟା ମସଲା ଏଇଟା ହିଟଉଛେଁ। ମସଲା ବାଟଲାଟା ବି ବାଟଲା ମସଲା ଦେଉଛୁଁ। ଏଇଟା ପାଏନ୍ ବି ଆନିଛେଁ, ତାପରେ ରଖିଛେଁ, ପାଏନ୍ ବି ଲାଗ୍ସି। ଦେଖୁନ୍, ଏଇଟା ଏଛେନ୍କା ବର୍ଷା ଛାଡ଼ି ଯାଇଛେ, ବର୍ଷା ବେଶୀ ନି ହେବାର୍ ନ। ଭଲ୍ ଲାଗ୍ସି କେତେ ଦିନ ପରେ ଏନ୍ତା ସମସ୍ତେ ମିଶିକରି ରନ୍ଧାବଢ଼ା କରି କରି ଖାଆ ପିଆ କଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ସବେ ଗଦା ହେଇଛୁଁ। ଆରୁ ଏଇଟା ମୁଇଁ ଏଛେନ୍କା ଦେଖ, ଏଇଟା ମସଲା ଲଗେଇ ସାରିଲିନ। ମସଲା ଜିରା ମସଲା ଦେଇଛେଁ, ଅଦା ଲେସୁନ୍ କରି ବାଟି ଦେଇଛେଁ। ଆରୁ ତାପରେ ଏଟା ହଲ୍ଦି ଆର୍ କଲର୍ ଗୁଣ୍ଡ ଦେଇ ସାରିଲିନ। ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଟିକେ ରାଗ ରାଗ କଲେ ଭଲ୍ ଲାଗ୍ବା ବୋଲିକରି। ଆରୁ ତାପରେ ମାଂସକେ ଦେଇଦେମା ମସଲା ହେଇସାରିଲା ପରେ। ଦେଖ, ଏଇଟା ମୁଇଁ ଭାଜି ଦଉଛେଁ ଏନ୍ତା କରି ମସଲାକେ ଯାଉଛେଁ। ଆର୍ ଟିକେ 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 ଧରେଇ ଦଉଛେଁ। ଆରୁ ମୁଇଁ ଏଇଟା ମସଲା ଦେଲାଟା ଭିଡ଼ିଓ ବନେଇଛେଁ ନ, ମାଂସ ଲଗାଲାଟା ନି ଭିଡ଼ିଓ ବନେଇନ। ଏଇଟା ଖାଇକି ଏଇଟା ମାଂସ ଲଗେଇ କରି ଏଇଟା ନନି ଘାଟି ଦଉଛ ଦେଖୁନ୍। ଆର୍ ତାମାନେ ବି ଏଇଟା ଜୁଇ ଧରୁଛ। ଆରୁ ଭିଡ଼ିଓ ମୁଇଁ ରନ୍ଧା ବଢ଼ାଟା ନାଇଁ କରିନ, ଏଥିନ କରିଥିନି ରନ୍ଧା ବଢ଼ାଟା, ଖାଲି ଏଇଟା ମାଂସ କେଟା ଭାଜଲାଟା। କାହିଁକି ଖାଇଲା ବେଲେ ଭିଡ଼ିଓ ଟିକେ କରିଛେଁ। କଥାବାର୍ତ୍ତା ହଉଥିବ ବେଲେ ପାସରି ହେଇଯାଏସି ଭିଡ଼ିଓ କରବାର୍ ଲାଗି। ସମସ୍ତେ ଗଦା ହେଇଥିବ ବେଲେ ଏନ୍ତା ଭାଜି ଏଇଟା ଢାପି ଢାପି ସବୁ ମାଂସକେ ଘାଣ୍ଟି ଘାଣ୍ଟି ଢାପି ଢାପି ସିଝେଇଦେମା ଆରୁ ହେଇଯିବା ମାଂସ। ତାପରେ ରେଡ଼ି ଆମର୍। ଏଇଟା ଦେଖୁନ୍, ମାଂସକେ ଢାପି ଦେଇଛନ୍ ନନି। ଆର୍ ତାପରେ ତାମାନେ ଫେର୍ ଗଲେ ବସି, ଏନେ ସମସ୍ତେ ବସିଥିନୁ ବେଲେ ବସିଯାଇଛ ତାମାନେ ବି। ଆର୍ ଏଇଟା ଜୁଇ ଧରୁଛି। ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ତରକାରୀ ଟିକେ କରବାର୍ ଅଛି। ମାଂସ ବି ହେଇ ଆସିଲା, ହେଇଗଲେ ତରକାରୀ କରିଦେମୁ। ଅଣ୍ଡା ବି ସିଝା ସୁଝି ସବୁ ସରିଗଲାନ। ଏଇଟା ଫିର୍ ନନି ଆସିକରି ଫିର୍ ମାଂସକେ ଘାଟି ଆସିଥିଲି। ଦେଖ, ଏଇଟା ନନି ଆସିଲି ଏଛେନ୍କା ଆର୍ ଘାଟିବି ଫିର୍। ଦେଖ, କେତେ ବଢ଼ିଆ ହେଇଛେ ମାଂସ। ଏନ୍ତା କରି ଘାଣ୍ଟି ଦେବି, ଏନ୍ତାରେ ଭାଜି ଭାଜି ଦେମୁନ। ଖାଲି ଭଜା କରିଦେଇଥିନୁ। ଭଜା ବେଲେ ଟିକେ କର ଖାଲି ଝୋଲ୍। ଆମର୍ ବାବୁ ଟିକେ ଝୋଲ୍ ନୁର୍ସି କିନି ମାଂସରଟା ଜାନି ଜାନି ଟିକେ ଝୋଲ୍ କରିଦେଇଥିନୁ। ଆରୁ ଏନ୍ତା କରି ଏଇଟା ତାପରେ ଜୁଇ ଜୁଆ ଧରେଇ ଦେବି କରି। ଏଇଟା ଜୁଇ ଲିଭି ଗଲାନ ବେଲେ ଜୁଇ ଧରେଇ ଆସିଲି ଫିର୍ ଘାଏ। ଦେଖ, ଏନ୍ତା ଧରେଇଦେବି ଜୁଇ। ଜୁଇରେ ରାନ୍ଧଲେ ତ ଏନ୍ତା ନ ଏକା ଜୁଇ ଧରେଇ ବସିଥିବୁ ନା ଚୁଲ୍ହିକେ ଛନିକେ କରି। ଆର୍ ଗ୍ୟାସ୍ରେ ତ ଖାଲି ଗ୍ୟାସ୍ ଚଲେଇଦେଲ ବେଲେ ବସିଥିବ, ଖାଲି ଘାଣ୍ଟୁଥିବ। ଏଇଟା ବେଲେ ଜୁଇ ଧର, ସେଟା କର ହଉଥିସିନ। ଆରୁ ଦେଖ, ଏଇଟା ମୁଇଁ ବି ଦେଖି ଆସିନି ହେତ୍କେ ଛନି ଗଲା ବେଲେ। ତାପରେ ଏଇଟା ଦେଖୁନ୍, ହେଇ ଆସିଥିଲାନ। ଆଉ ଏଇଟା ମୁଇଁ ଖାଉଥିନୁ କାଣା ଯେ ମୋର୍ ଶୁନେନ, ଏଇଟା ଖାଉଥିନି ମୁଇଁ। ଆର୍ ଏଇଟା ଦେଖ, ରନ୍ଧାବଢ଼ା ସରିକରି ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଯାଇଛେ। ଏଇଟା ତୁନ୍ ମାନେ ଦାଏଲ୍, ଅଣ୍ଡା, ଖଟା, ତରକାରୀ। ଏଇଟା ତରକାରୀ ଏଇଟା ହେଇଛେ ଆରୁ ଏଇଟା ଖଟା, ଆରୁ ଏଇଟା ମାଂସ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଏଇଟା ବାବୁ ଭାତ ଖାଇବାର୍ ଲାଗି ଭାତ ଦିଅନ ବୋଲଛେ। ଏଇଟା ଭାତ ଖାଇବାର୍ ଲାଗି ଆସିଛେ ଆର୍ ଦେଖୁଛେ ତୁନ୍ ମାନେ, କାଁ କାଁ ତୁନ୍ ଖାଇମି, କାଁ ତୁନ୍ ନି ଖାଏ ବୋଲିକରି କହୁଛେ। ଆର୍ ଏଇଟା ଦେଖୁନ୍, ତାର୍ ବାପା ବଢ଼େଇ ଦେଇକରି ଏଇଟା ତାମାନେ ଖାଇସାରିଲିନ। ତାପରେ ଏଇଟା ଆମେ ବଢ଼ୁଛୁଁ ଆମର୍ଟା।
ଚାରି ଲୋକ୍ ଖାଏମୁ ଏଇଟା, ସାନ୍ଟା, ମୁଇଁ ଆର୍ ସେ ନନୀ ଯୁଡ଼ି। ତାର୍ ବାପା ମାନେ ଆଘୁ ଖାଇଲେ, ତାପରେ ଆମେ ଖାଇନୁ। ଏଇଟା ନନୀ ଆର୍ ମୁଇଁ କରି ବଢ଼ା ବଢ଼ି କରିଛୁଁ। ସେ ଆଉ ଗୋଟେ ନନୀ ବସିଛ, କାଣା ଯେ ଦେଖୁଥିଲେ ମୋବାଇଲ୍। ଦେଖ, ଏଇଟା ଏନ୍ତା କରି ବଢ଼ା ବଢ଼ି କରି କରି ତାପରେ ଚାରି ଲୋକ ବସିକରି ଖାଇମୁ। ବହୁତ ବଢ଼ିଆ ଲାଗ୍ସି ଏନ୍ତା ସମସ୍ତେ ମିଶିକରି ଖାଇଲେ। ଏଇଟା ନନୀ। ଆରୁ ଏଇଟା ଦେଖୁନ୍, ନନୀ ଦାଏଲ୍ ବଢ଼ାଲି, ଖଟା ବଢ଼ାଲି, ମୁଇଁ ଭାତ ବଢ଼େଇ ଦେନି। ଆର୍ ତାପରେ ତରକାରୀ ମୁଇଁ ବଢ଼େଇ ଦଉଛେଁ। ଏଇଟା ସବୁଦିନ ବଢ଼େଇ ଦେଇ ସାରିଲା ପରେ ତାପରେ ମାଂସକେ ବଢ଼େଇ ଦଉଛେଁ। ଆଉ ଏଇଟା ନନୀ ତାକର୍ ଥାଲି ଥିନ୍ ଦାଏଲ୍ ବି ଦେଇ ଦେଇଛ ଟିକେ ଉପରେ। ଆର୍ ବଢ଼େଇ ବୁଢ଼ା ଦେମୁ। ଆର୍ ସାନ୍ଟା ନେଇଥିଲେ ବେଲେ ତାକର୍ ଲାଗି ଭାତ ତୁନ୍ ବି ରଖିଦେଇଛୁଁ। ସେମାନେ ନେଇଥିଲେ ବଲାଙ୍ଗୀରରୁ ନେଇ ଆସିଥିଲେ ବେଲେ ଆମେ ଖାଇଦେଉଛୁଁ ବଇନୁ ଆର୍ ଖାଇଦେଉଛୁଁ। ଏଇଟା 1 ବାଜି ଯାଇଥିଲା ନ ବେଲେ ଖାଇଦଉଁ ବଇନୁ। ଏଇଟା ଭାତ ଖୁରି ମାନକୁ ନଉଛୁଁ, ଏଇଟା କିଏ ଦେବା ଫେର୍ ବୋଲିକରି। ଆର୍ ମାଂସ ମାନେ ବି ଏଇଟା ରଖିଦଉଛୁଁ ତାକର୍ ଲାଗି। ଏନ୍ତା କରି ଏଇଟା ସବୁ ନେଇଯାଉଛୁଁ ଦୁହାରି ଦୁହାରି ବୋଲେ ନଉଛୁ ଖାଇବାର୍ ଲାଗି ସେ ଜାଗାକେ। ଏଇଟା ଏଛେନ୍କା ଖାଇଯିମା ଚାଲ। ଏଇଟା ତୁନ୍ ଭାତ ମାନେ ନଉଛୁ, ଏଇଟା ପାଏନ୍ ମାନେ ବୁଡ଼ା ନନି। ଆରୁ ଏଇଟା ଭାତ ମାନେ ଆମେ ନେମୁ ଏଛେନ୍କା। ପାଏନ୍ ଗିଲାସ ମାନେ ନେମୁ ଆର୍ ସବୁ ରଖ୍ମୁ ଠାନିକେ ଆର୍ ଖାଇମୁ ହେତ୍କେ। ଯାର୍ ଭାତ ସେ ଧରିକି ଯାଉଛେ ଦେଖ। ଏଇଟା ଚାରି ଫାଲେ ବସ୍ମୁ ଚାରି ଲୋକ ଆରୁ ଖାଇମୁ। ଏଇଟା ନନୀ ମାନେ ବି ଭାତ ଆନଲୁନ। ତାପରେ ନନୀ ପାଏନ୍ ବାହାରୁଛେ। ଏଇଟା ତୁନ୍ ଭାତ ସବୁ ମଝାମଝି ଦେଇ ଦେଇଛୁଁ। ତରକାରୀ ମାନେ ହେଟା ହେଥିର୍ ଲେଖାନ୍, ଖଟା ମାନେ ହେଥିର୍ ଲେଖାନ୍ ଖାଇମୁ ବୋଲି। ଆର୍ ମାଂସ ଆର୍ ଦାଏଲ୍ ଖାଲି ରଖିଛୁ ପାଖେ, ଯାର୍ ଯାର୍ ଦରକାର ହେବା ଖାଇମୁ ବୋଲିକରି। ହେଲେ କେହି ନି ଖାଇନ, ସବୁ ହେନ୍ତା ରହିଗଲା। ଯାହା ତୁନ୍ ଭାତ ହେଲେ ତ କାଇଁ ନୁହେଁ, ଟିକେ ଟିକେ ନ ଏକା ଖାଇ ହେସି। ହେନ୍ତା କଥା ଲାଗିଲା ସାଙ୍ଗମାନଙ୍କର୍ ସାଙ୍ଗେ। ଦେଖ, ଏଇଟା ଆମେ ଖାଉଛୁଁ ଏଛେନ୍କା। ଆସ, ତମେ ବି ଖାଇବ ଆମର୍ ସାଙ୍ଗେ, ଚାଲ। ଏଇଟା ସାହିଲ ଆର୍ ତାର ବାପା ଏଇଟା ବାହାରକେ ଆସିଲେ। ଦେଖୁନ୍, ସାହିଲ ଲାଗୁଛି। ଆର୍ ନନୀର୍ ଫୋନ୍ ନେଇଥିଲେ ବେଲେ ତାର ବାପା ଏଇଟା ନନୀର୍ ଫୋନ୍କେ ଦେଇଦେଲେ। ଆରୁ ଏଇଟା ଆମେ ଖାଇ ବସିଛୁଁ ଏଛେନ୍କା ସମସ୍ତେ। ନନୀ ସେଲ୍ଫି ଘିଚୁଥିଲି, ହେଲେ ନେଇ ଆସୁଛି, ଅଧା ଲୋକ ଆସୁଛି, ଅଧା ଲୋକ ନେଇ ଆସିବାର ବୋଲେ ସେ ନନୀଟା ଟିକେ ପାଖକେ ଗଲେ। ଦେଖ। ଆର୍ ଦେଖ, ଏଇଟା କେତେ ବର୍ଷା ହଉଛି। ଫିର୍ ଖାଇ ଖୁଆ ସାଇନୁ ଯେନ୍ତା ଏଇଟା ଫିର୍ ବର୍ଷା ହେଲା ବହୁତ କେତେ ନି କେତେ। ଇନୁ ମୁଇଁ ଭିଡ଼ିଓକେ ରଖୁଛେଁ, ରହେନି। ଜୁହାର, ଫିର୍ କାଲ୍କେ ଆଉ ଗୋଟେ ଭିଡ଼ିଓରେ ଭେଟ ପଡ଼ମା। ରଖୁଛେଁ, ବାଏ।